ଜୟ ଶ୍ରୀ ଜଗନ୍ନାଥ ପିଲାମାନେ, ସୁଚିସ୍ମିତା ମ୍ୟାମ୍ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କ୍ଲାସ୍ଟେ କରିବା କିଛି କ୍ୱେଶ୍ଚନ୍ ଡିସ୍କସନ୍, ଯେଉଁଟାକି ଆମର +3ର MDC third semester ଛୁଆଙ୍କର ସେମିଷ୍ଟାର ଏକ୍ଜାମଟା ପାଖେଇ ଆସିଲାଣି। କିଛି ଜଣଙ୍କର ମଧ୍ୟ ଏକ୍ଜାମ୍ ହେଇସାରିଛି। ଯେଉଁମାନଙ୍କର ହେଇସାରିଛି, ଆଶା କରୁଛି ସେମାନେ ବହୁତ ଭଲ କରିଥିବେ। ଆଉ ଯେଉଁମାନଙ୍କର ଏକ୍ଜାମ୍ ହେଇନାହିଁ, ଆଗକୁ ଅଛି ହେବାର, ତାହା ମଧ୍ୟ ଆଶା ରଖୁଛି ସେମାନେ ବହୁତ ହି ଭଲ କରିବେ। ପରିଶ୍ରମ ବି ସେଇଭଳିଆ ଭାବରେ କରନ୍ତୁ। ଆଜି ମୁଁ କିଛି କ୍ୱେଶ୍ଚନ୍ ନେଇକି ଆସିଛି, ଯେଉଁଟାକି କିଛି କିଛି କଲେଜରେ ଏକ୍ଜାମ୍ ଅଲରେଡ଼ି ସରିଯାଇଛି ସେମିଷ୍ଟର, ଆଉ ସେମାନଙ୍କର କ୍ୱେଶ୍ଚନ୍ କେମିତି କ'ଣ କ୍ୱେଶ୍ଚନ୍ ପଡ଼ିଛି, ତାହା ଉପରେ ମୁଁ କ୍ୱେଶ୍ଚନ୍ ନେଇକି ଆସିଛି, ଯେଉଁଟାକି ଆମେମାନେ ଡିସ୍କସନ୍ କରିବା। ମୁଁ ପ୍ରତି ସର୍ଟ କ୍ୱେଶ୍ଚନ୍ରୁ ନେଇ ଲଙ୍ଗ୍ କ୍ୱେଶ୍ଚନ୍ ପର୍ଯ୍ୟନ୍ତ କରିବି। ଆଉ ଯେଉଁମାନଙ୍କର ପୁରା ଏଇ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ ଦରକାର, ସେମାନେ ମୋର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ ଯଦି ହେଇନାହାନ୍ତି। ଆଉ ଯେଉଁମାନେ ଜଏନ୍ ହେଇଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ। ଆଉ ଯେଉଁମାନେ ଜଏନ୍ ହେଇନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ଆଉ ଯାହାଫଳରେ କି ଆପଣମାନଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଠିକ୍ ଟାଇମ୍ରେ ମିଳିଯିବ। ଆଉ ଯାହା ଡାଉଟ୍ ଆପଣମାନଙ୍କର ଅଛି, ମୋତେ ଭିଡ଼ିଓର ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ଅଛି, ଭିଡ଼ିଓର କମେଣ୍ଟରେ ଜଣାଇ ପାରିବେ, ନାହିଁ ତ ମୋତେ ଟେଲିଗ୍ରାମରେ ପର୍ସନାଲି ମେସେଜ୍ କରିକି ଜଣାଇବେ। ଯାହା ଆପଣମାନଙ୍କର ଡାଉଟ୍ ଥିବ, ମୁଁ ନିହାତି ମୋର 100% ଦେଇକି ଚେଷ୍ଟା କରିବି ସେସବୁ ସମସ୍ୟାର ସମାଧାନ କରିବା ପାଇଁ। ଆଉ ମୋର କିଛି ବ୍ୟକ୍ତିଗତ କାରଣ ହେତୁ, ଫୋନ୍ ଖରାପ ହେତୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ସେଥିପାଇଁ ମୁଁ ଦୁଃଖିତ। ଆଉ ବର୍ତ୍ତମାନଠୁ ନେଇକି ରେଗୁଲାର ଭିଡ଼ିଓ ଆସିବ, ବ୍ୟାକ୍ ଟୁ ବ୍ୟାକ୍ ସବୁ ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କରିବି। ଆଜି ବେଶୀ ଆଉ ଡେରି କରିବିନି, ଆପଣମାନଙ୍କର ଡାଇରେକ୍ଟ ଆରମ୍ଭ କରିବା କ୍ୱେଶ୍ଚନ୍। 3 ଘଣ୍ଟା ରହୁଛି ଏକ୍ଜାମ୍, ଆପଣମାନେ ତ ଜାଣିଥିବେ, 100 ମାର୍କ। ପ୍ରଥମେ ଦେଖିବା କ ବିଭାଗର କ୍ୱେଶ୍ଚନ୍ ସବୁ କ'ଣ ଥିଲା, ଯେଉଁଟାକି ସର୍ଟ କ୍ୱେଶ୍ଚନ୍ ପଡ଼ିଛି, ଯେଉଁଟାକି ଏକ ଏକ ମାର୍କ, 10ଟା କ୍ୱେଶ୍ଚନ୍, 10ଟା କରିବେ, 10ଟାକୁ ଗୋଟେ ଗୋଟେ ମାର୍କ, 10 ମାର୍କ ପାଇଯିବେ। ଆଉ କ୍ୱେଶ୍ଚନ୍ କ'ଣ କ'ଣ ସବୁ ଅଛି ସେ ଦେଇଛି, ପ୍ରତି ଉତ୍ତର ଗୋଟେ ଶବ୍ଦରେ ବା ବାକ୍ୟରେ ଲେଖିବେ, ବେଶୀ ଲେଖିବା ବି କିଛି ଦରକାର ନାହିଁ। ସେଠି ମେନସନ୍ କରିଛି। ଆପଣମାନେ ଭାବିବେ ସାହିତ୍ୟ ମେଞ୍ଚେ ଗୁଡ଼ା ଲେଖିଦେବେ, ଆମେ ଜାଣିଛୁ ମେଞ୍ଚେ ଲେଖିଦେବୁ, କିଛି ସେମିତି ଭୁଲ କରିବେନି। 3 ଘଣ୍ଟା। ପ୍ରଥମେ ମୁଁ ସମସ୍ତଙ୍କୁ ସଜେସନ୍ ଗୋଟିଏ ପ୍ରକାର ଦେବି। 3 ଘଣ୍ଟା ଏକ୍ଜାମ୍। ଫାଷ୍ଟ ଆପଣମାନେ କ୍ୱେଶ୍ଚନ୍ ଅନୁସାରେ ଟାଇମ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଦିଅନ୍ତୁ। ହେଲା, କେତେ ଟାଇମ୍ରେ କେଉଁ କ୍ୱେଶ୍ଚନ୍କୁ ମୁଁ 3 ଘଣ୍ଟାରେ ମ୍ୟାନେଜ୍ କେମିତି କରିବି, ବୁଝିହେଲା? ଗୋଟେ କ୍ୱେଶ୍ଚନ୍କୁ ମେଞ୍ଚେ ଲେଖି ଦେଉଥିବେ, ଆଉ ଗୋଟେ କ୍ୱେଶ୍ଚନ୍ ବେଳକୁ ଟାଇମ୍ ହେଉନଥିବ, କ୍ୱେଶ୍ଚନ୍ ଛାଡ଼ିକି ଆସିବେ, ସେ ଭୁଲ ବିଲକୁଲ କରିବେନି। 1 ମାର୍କ କ୍ୱେଶ୍ଚନ୍ ଗୋଟିଏ ଶବ୍ଦ କି ଗୋଟିଏ ଧାଡ଼ିରେ ଛାଡ଼ିବେ। 2 ମାର୍କ କ୍ୱେଶ୍ଚନ୍ 2ରୁ 3 ଧାଡ଼ି ଲେଖିବେ। 3 ମାର୍କ କ୍ୱେଶ୍ଚନ୍ 3 ଧାଡ଼ି ହିଁ ଏନଫ୍, 3-4 ଧାଡ଼ି ହିଁ ଏନଫ୍ ହେଲା। ଆଉ ଲଙ୍ଗ୍ କ୍ୱେଶ୍ଚନ୍ ଯେଉଁଟାକି ଆପଣମାନଙ୍କର 5 ମାର୍କ କ୍ୱେଶ୍ଚନ୍, ସେଇଟା 2 ପେଜ୍ ଲେଖନ୍ତୁ। ଆଉ ଯେଉଁଟାକି 10 ମାର୍କ କ୍ୱେଶ୍ଚନ୍ ରହୁଛି, ସେଇଟାକୁ ମୁଁ ସଜେଷ୍ଟ କରିବି ଆପଣମାନେ ନିହାତି 3ରୁ 4 ପେଜ୍ ଭଳିଆ ଲେଖନ୍ତୁ। ସେଠି ବି ମେନସନ୍ ବି ଏଠି ଆପଣମାନଙ୍କର କରି ବି ଦେଇଛି, ଦେଖନ୍ତୁ, ସାଇଡ଼୍ରେ ହିଁ ଲେଖିଦେଇଛି। ଆଉ ଆମେ ଜାଣିଛନ୍ତି ବୋଲି ବେଶୀ ଲେଖିବା ଚକ୍କରରେ, ବେଶୀ ଭଲ ଲେଖିବା ଚକ୍କରରେ ଆଉ ଏକ୍ସଟ୍ରା କ୍ୱେଶ୍ଚନ୍କୁ ଛାଡ଼ିଦେବା, ସେମିତି କରିବେନି ବିଲକୁଲ। ହେଲା, ଏବେ ଯିବା ଡାଇରେକ୍ଟ କ୍ୱେଶ୍ଚନ୍ ପାଖକୁ। ଫାର୍ଷ୍ଟ କ୍ୱେଶ୍ଚନ୍ ସେ କହୁଛି, ସାହିତ୍ୟ ଶବ୍ଦର ବ୍ୟୁତ୍ପତ୍ତି ଦର୍ଶାଅ। ସାହିତ୍ୟ ଶବ୍ଦର ବ୍ୟୁତ୍ପତ୍ତି ଦର୍ଶାଅ। ମୁଁ ଯେତେବେଳେ ଫାଷ୍ଟ କ୍ଲାସ୍ କରିଥିଲି, ଯେଉଁମାନେ ମୋର ଏଇ ଯେଉଁ MDC ଚାପ୍ଟରର କ୍ଲାସ୍ ଗୁଡ଼ାକ କରିନାହାନ୍ତି, ସେମାନଙ୍କୁ ମୁଁ ସଜେଷ୍ଟ କରିବି ଆପଣମାନେ ସମୟ ବାହାର କରିକି ଆଗେ ସେଇ ଭିଡ଼ିଓ ଗୁଡ଼ାକ ଦେଖିଦିଅନ୍ତୁ। ଡାଇରେକ୍ଟ ଡାଇରେକ୍ଟ କ୍ୱେଶ୍ଚନ୍ ହିଁ ପାଇବେ, ଲଙ୍ଗ୍ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ସବୁ ତାରି ଭିତରୁ ପାଇବେ। ବାହାରୁ କିଛି ପାଠ ପକାଏନି, ସବୁବେଳେ ଯାହା ଆପଣମାନଙ୍କର ଟପିକ୍ ଦେଇଛି ସେ ବିଷୟ ଭିତରୁ ହିଁ ପାଇବେ। ଆଉ ଏତେ ଗୁଡ଼ାଏ ବହି ଆପଣମାନେ ପଢ଼ିପାରିବେନି, ସେଥିପାଇଁ ମୁଁ ସର୍ଟଲି ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ ଟାଇପ୍ରେ କ୍ୱେଶ୍ଚନ୍ ଡିସ୍କସନ୍ କରିଦେଇଛି ବ୍ୟାକ୍ ଟୁ ବ୍ୟାକ୍ ସବୁ ଚାରିଟା ଯାକ ୟୁନିଟ୍ରେ। ଯେଉଁମାନେ କରିନାହାନ୍ତି, ସେମାନେ ଯାଇକି କ'ଣ କରିବେ ନା କରିଦେବେ। ହେଉଛି ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟରେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେବି, ଆପଣମାନେ ଦେଖିଦେବେ। ହେଲା, ଆଗେ ଯାଇକି ସେଇଟା ଦେଖନ୍ତୁ, ମୁଁ ସେଇଟାକେ ସଜେଷ୍ଟ କରିବି ଆପଣମାନଙ୍କୁ। ତାପରେ କ୍ୱେଶ୍ଚନ୍ ଟା କ'ଣ କ'ଣ କେମିତି ପ୍ରକାର କ୍ୱେଶ୍ଚନ୍ ଆସୁଛି, ଏଇଭଳି ଟାଇପ୍ର କ୍ୱେଶ୍ଚନ୍ ପଡ଼ୁଛି, ଆପଣମାନେ ଦେଖିଦିଅନ୍ତୁ, ତାହେଲେ କ୍ୱେଶ୍ଚନ୍ଟା ଜାଣିପାରିବେ ଯେ କ'ଣ କ୍ୱେଶ୍ଚନ୍ ପଡ଼ୁଛି କ'ଣ ନାହିଁ।
କେଉଁ କେଉଁଟା ପଢ଼ିବା ପାଇଁ ପଡ଼ିବ, ବୁଝିପାରିଲେ? ତା ଫାଷ୍ଟ ଜାଣିବା ସାହିତ୍ୟ ଶବ୍ଦର ବ୍ୟୁତ୍ପତ୍ତି ଦର୍ଶାଅ। ସାହିତ୍ୟ ମୁଁ ହେଉଛି ଥରେ ଯେତେବେଳେ ପଢ଼େଇଥିଲି ଫାଷ୍ଟ କ୍ଲାସ୍, ସେତେବେଳେ କହିଦେଇଛି ଭଲ ଭାବରେ ସାହିତ୍ୟର ଅର୍ଥ କ'ଣ, ସାହିତ୍ୟ କହିଲେ କ'ଣ ବୁଝ, ସାହିତ୍ୟର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ, ନାଇଁ କି? ଏସବୁ ଭଲ ଭାବରେ ବୁଝେଇଥିଲି, ଯେଉଁଟାକି ଏଇଟାକୁ ଗୋଟିଏ ଶବ୍ଦ କି ଗୋଟିଏ ବାକ୍ୟରେ ଲେଖିକି ସାରିବେ। ଏଇଟା ମୋତେ ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବେ, ସାହିତ୍ୟ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ହେଲା। ଏଇଟା ମୁଁ କହିବିନି, ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗଦ୍ୟ ସାହିତ୍ୟ କାହାକୁ କୁହନ୍ତି? ଏଇଟା ସମସ୍ତେ ଜାଣିଥିବେ, ଛୋଟ ଛୁଆଙ୍କୁ ଡାକିକି ପଚାରିଲେ ବି କହିପାରିବେ ଗଦ୍ୟ ସାହିତ୍ୟ। ବହୁତ ଇଜି କ୍ୱେଶ୍ଚନ୍ ପକେଇଛି। ଆମେ ଭାବିବା ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ ପକେଇବ, ବିଲକୁଲ ଡିଫିକଲ୍ଟ କ୍ୱେଶ୍ଚନ୍ ନୁହଁ, ବହୁତ ଇଜି କ୍ୱେଶ୍ଚନ୍ ବି ପକେଇଛି, ଯେଉଁଟାକି ଗଦ୍ୟ ସାହିତ୍ୟ କହିଲେ କ'ଣ ବୁଝ? ଗଦ୍ୟ ସାହିତ୍ୟ କ'ଣ ନା ଛନ୍ଦବଦ୍ଧ ନ ହେଇକି, ମାନେ ଗୋଟେ ସାଧାରଣ କଥାବାର୍ତ୍ତା, ମୁଁ ଯେମିତି କଥାବାର୍ତ୍ତା କରୁଛି, କ୍ୱେଶ୍ଚନ୍କୁ ବୁଝାଉଛି ଯେଉଁଭଳି ଭାବରେ, କି ଏଇ ଯେଉଁ ଭାବଟାକୁ ଲିଖିତ ଭାବରେ, ଲିଖିତ ସାହିତ୍ୟ ଯେଉଁଟା ଲିଖିତ ମାଧ୍ୟମରେ ପରିପ୍ରକାଶ ହେଇଥାଏ, ସେଇଟାକୁ ଆମେ କହିବା ଗଦ୍ୟ ସାହିତ୍ୟ। ଛନ୍ଦବଦ୍ଧ ନ ହେଇକି ସାଧାରଣ କଥାବାର୍ତ୍ତା ଭାବରେ ଲିଖିତ ସାହିତ୍ୟକୁ ଆମେ ଗଦ୍ୟ ସାହିତ୍ୟ କହିବା। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସାହିତ୍ୟର ସୂଚୀପତ୍ର ଗ୍ରନ୍ଥର ଲେଖକ କିଏ? ଫାଷ୍ଟ ୟୁନିଟ୍ରେ ଏଇଟା ଆପଣମାନଙ୍କର କ୍ୱେଶ୍ଚନ୍ ଆସିଛି। ସାହିତ୍ୟର ସୂଚୀପତ୍ର ଗ୍ରନ୍ଥ ଯେଉଁଟାକି ତାର ଲେଖକ କିଏ? କିଏ ହେଇଥିବେ ଲେଖକ? ଯିଏ ହେଉଛନ୍ତି ଡକ୍ଟର ନଟବର ସାମନ୍ତରାୟ, ନୁହେଁ କି? ଆପଣମାନେ ପଢ଼ିଥିବେ ନିହାତି। ଯେଉଁମାନେ ବି ପଢ଼ିନାହାନ୍ତି, ଆଉ ଥରେ ଥରେ ସେଗୁଡ଼ା ଦେଖିଦିଅନ୍ତୁ, ଯାହା ସର୍ଟ କ୍ୱେଶ୍ଚନ୍ ହେଇପାରିବ, ବୁଝିହେଲା? ଇମ୍ପୋର୍ଟାଣ୍ଟ। ମୁଁ ବି ଭଲ ଭାବରେ ବୁଝେଇ ଦେଇଛି। ଆଉ ଆପଣମାନଙ୍କର ଆହୁରି ଏକ୍ସଟ୍ରା ଯଦି ଜାଣିବାର ଅଛି, ବହିକି ନିହାତି ମୁଁ ବି କହିବି, ଯଦି ଟାଇମ୍ ଅଛି ବହି ନିହାତି ପଢ଼ନ୍ତୁ ଥରେ। ଯିଏକି ମୁଁ ଯେତିକି ବୁଝେଇ ଦେଇଛି ଏନଫ୍ ବୋଲି ମୁଁ କହିବିନି, ମୁଁ ସାରମର୍ମ ଆକାରରେ ବୁଝେଇ ଦେଇଛି। ଆପଣମାନଙ୍କୁ ଲଙ୍ଗ କ୍ୱେଶ୍ଚନ୍ ବହୁତ ହେଲ୍ପଫୁଲ୍ କରିବ। ସର୍ଟ କ୍ୱେଶ୍ଚନ୍ ବି ତାରି ଭିତରୁ ସର୍ଟ କ୍ୱେଶ୍ଚନ୍ ବି ଆସୁଛି, ମୁଁ ଯେତିକି ବି ପଢ଼େଇଛି ଆସିଛି। ଆଉ ବାକି କିଛି କିଛିଟା ଆପଣମାନେ ନିହାତି ବହିକୁ ଆଉ ଥରେ ଯଦି ଟାଇମ୍ ଅଛି ଆପଣମାନେ ଦେଖିଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଦେଇଛି ନେକ୍ସଟ, ଫକୀରମୋହନ ସେନାପତିଙ୍କ ଦ୍ୱାରା ଲିଖିତ ଗୋଟିଏ ଉପନ୍ୟାସର ନାମ ଲେଖ। ଫକୀରମୋହନ ସେନାପତି ଚାରି ଗୋଟି ଉପନ୍ୟାସ ଲେଖିଛନ୍ତି, ବେଶୀ ଲେଖିନାହାନ୍ତି, ଯେଉଁଟାକି ଛମାଣ ଆଠ ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ। ଏଇ ଚାରିଟା ଭିତରୁ ଆପଣମାନେ ଯେଉଁଟା ବି ପାରିବେ ସେଇଟା ଲେଖିବେ। ଗୋଟିଏ ଲେଖିବା ପାଇଁ ଦେଇଛି, ଗୋଟେ ଲେଖିବା। ଆଉ ବେଶୀ ଜାଣିଛନ୍ତି ବୋଲି ଚାରିଟା ଯାକ ଲେଖିଦେବେ କି ଲେଖିକି ଟାଇମ୍ ୱେଷ୍ଟ କରିବେନି, ହେଲା। ତାପରେ ବାକି ରହିଲା ତାଙ୍କର 20ଟି ଗଳ୍ପ। ସେଠି ଯଦି ଯାହାର ଯେଉଁମାନଙ୍କର ବେଶୀ ଜାଣିବା ପାଇଁ ଇଚ୍ଛା, ମୋତେ ପର୍ସନାଲି କମେଣ୍ଟ କଲେ ମୁଁ ନିହାତି ସେଇ ଔପନ୍ୟାସିକ ହୁଅନ୍ତୁ, ଗାଳ୍ପିକ ହୁଅନ୍ତୁ, ତାଙ୍କ ଉପରେ ଟପିକ୍ ନେଇକି ଆସିବି ଆଉ ଭଲ ଭାବରେ ବିଶ୍ଳେଷଣ କରିକି ବୁଝେଇବି, ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଗ୍ରୀକ୍ ଦାର୍ଶନିକ ପ୍ଲାଟୋ କେଉଁ ଗ୍ରନ୍ଥ ପାଇଁ ପ୍ରସିଦ୍ଧ ଅର୍ଜନ କରିଛନ୍ତି? ଗ୍ରୀକ୍ ଦାର୍ଶନିକ ଯିଏ ରହିଲେ ପ୍ଲାଟୋ, ସିଏ ତାଙ୍କର କେଉଁ ଗ୍ରନ୍ଥ ପାଇଁ ସିଏ କ'ଣ କରୁଛନ୍ତି ନା ପ୍ରସିଦ୍ଧି ହେଇପାରିଛନ୍ତି, ଲୋକଲୋଚନକୁ ଆସିପାରିଛନ୍ତି? ତାହେଲେ କେଉଁଟା ନା ରିପବ୍ଲିକ୍। ଏଇଟା ଆନ୍ସର୍ ହେବ ରିପବ୍ଲିକ୍। ତାପରେ ଆସିଲା, ବନ୍ଦୀର ଆତ୍ମକଥାର କବି ଏହାକୁ କେଉଁ ଜେଲରେ ଲେଖିଥିଲେ? ଆଚ୍ଛା, ବନ୍ଦୀର ଆତ୍ମକଥା ଯେଉଁ କବିତାଟା ରହିଲା ଆପଣମାନଙ୍କର, ଯିଏ ରହିଲେ କବି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ବନ୍ଦୀର ଆତ୍ମକଥାର କବି କିଏ ଆଉ ସେ କବି କେଉଁ ଜେଲରେ ଏଇ ବନ୍ଦୀର ଆତ୍ମକଥାଟାକୁ ଲେଖିଥିଲେ। ଏଇଟା ଆସିବ ଆପଣମାନଙ୍କର ବ୍ରହ୍ମପୁର ଜେଲ୍, ହେଲା। ତାପରେ ଯିବା, ଜାତୀୟ କବି କିଏ? ଜାତୀୟ କବି ସମସ୍ତେ ଜାଣିଥିବେ, ମୋର ଏଇଟା କହିବା ପାଇଁ ପଡ଼ିବନି, ଜାତୀୟ କବି ବୀରକିଶୋର ରାୟ। ତାପରେ ଆସିବା, ମହାତ୍ମା ଗାନ୍ଧୀଙ୍କର ଆତ୍ମଜୀବନୀର ନାମ କ'ଣ? ମହାତ୍ମା ଗାନ୍ଧୀଙ୍କର ଆତ୍ମଜୀବନୀଙ୍କ ନାଁ ହେଉଛି ସତ୍ୟର ପ୍ରୟୋଗ। ତାପରେ ଆସିବା, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଲଛମା, ନୀଳଶୈଳ, ଦାନାପାଣି ଏଥିରୁ କେଉଁଟି ଐତିହାସିକ ଉପନ୍ୟାସ ନୁହଁ? ଏଇ ତିନି ଗୋଟି ଉପନ୍ୟାସ ଭିତରୁ କେଉଁଟା ଗୋଟେ ଐତିହାସିକ ଉପନ୍ୟାସରେ ଯାଉନି? ଆନ୍ସର୍ କ'ଣ ହେବ ନା ନୀଳଶୈଳ। ନୀଳଶୈଳଟା ଐତିହାସିକରେ ଯାଉନାହିଁ। ତାପରେ ଆସିବ, ଆଶାବାଦ କହିଲେ କ'ଣ ବୁଝ? ଆଶାବାଦ କହିଲେ କ'ଣ ବୁଝ? ଏଇଟା ଆପଣମାନେ ଯଦି ଟିକେ ଭାବିକି ବ୍ରେନ୍ ଖର୍ଚ୍ଚ କରିବେ, ଆରାମସେ ଜାଣିଯିବେ ଆଶାବାଦ କ'ଣ। ଆଶାବାଦ କେଉଁଟା? ଯେଉଁଟାକି ଭବିଷ୍ୟତ ପ୍ରତି ଗୋଟେ ସକାରାତ୍ମକ ଦୃଷ୍ଟିକୋଣ ବା ଭଲ କିଛି ହେବାର ଯେଉଁ ବିଶ୍ୱାସଟା ଆମେ ରଖୁଛନ୍ତି। ଆମେ ମଣିଷ କେତେବେଳେ କଷ୍ଟ ପାଏ, ଯେଉଁଟାକି ମୁଁ ଆପଣମାନଙ୍କୁ ଭଲ ଭାବରେ ପଢ଼େଇଛି, ଯେଉଁଟାକି ଆମର ଜୈନିଜିମ୍ ହଉ, ବୁଦ୍ଧିଜିମ୍ ଯେତେବେଳେ ମୁଁ ପଢ଼େଇଥିଲି ଆପଣମାନଙ୍କୁ, ବୌଦ୍ଧ ଧର୍ମ, ଜୈନ ଧର୍ମ ଯେତେବେଳେ ପଢ଼େଇଥିଲି, ସେଇଠି ମୁଁ ଭଲ ଭାବରେ ଏଇଟାକୁ ବୁଝେଇଛି। ଆପଣମାନେ ଯଦି ଶୁଣିଥିବେ, ପୂର୍ବ କ୍ଲାସ୍ ମୋର ଦେଖିଥିବେ ତାହେଲେ ଧରିପାରିବେ। ଯଦି ଦେଖିନାହାନ୍ତି ଯେଉଁମାନେ, ମୁଁ ବି ତାଙ୍କୁ ସଜେଷ୍ଟ କରିବି ସେମାନେ ଆଗେ ନିହାତି ଦେଖନ୍ତୁ, ହେଲା, ତାହେଲେ ଜାଣିପାରିବେ। ୟାର ଆନ୍ସର୍ ଗୁଡ଼ାକ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବନି, ଆରାମସେ ସେ ଗୋଟେ ଗୋଟେ ଭିଡ଼ିଓ ଦେଖିଦେଲେ ଆନ୍ସର୍ ପାଇଯିବେ। ଯେଉଁଟାକି ଗୋଟେ ମଣିଷ କେତେବେଳେ କଷ୍ଟ ପାଉଛି, ଯଦି ଭଲ କିଛି ଚିନ୍ତା କରୁଛି, ଆଶା ରଖୁଛି, ମୁଁ ଏ ପାଠ ପଢ଼ୁଛି, ଚାକିରି କରିବି, ମୁଁ ମୋ କଥା କହୁଛି, ମୁଁ ଭିଡ଼ିଓ ବନାଉଛି, ଆପଣମାନେ ମୋର ଭିଡ଼ିଓ ଦେଖିବେ, ଅତ୍ୟଧିକ ମାତ୍ରାରେ ସେୟାର କରିବେ, ମୋ ଭିଡ଼ିଓ ବହୁତ ଭ୍ୟୁଜ୍ ଯିବ, ସବସ୍କ୍ରାଇବର୍ ବହୁତ ଭଲ ବଢ଼ିବେ, ମୁଁ ଅଳ୍ପ ଦିନ ଫେମସ୍ ହେଇଯିବି, ୟୁଟ୍ୟୁବରେ ପଇସା ଇନକମ୍ କରିବି। ଏଇଟା ମୁଁ ଏତିକି ଯଦି ଆଶା ରଖିଲି, ମୁଁ ଭିଡ଼ିଓ ଅପଲୋଡ଼ କଲା ପରେ ମୋ ଭିଡ଼ିଓ କେହି ଦେଖିଲେନି, ମୋର ଭଲ ଭ୍ୟୁଅର୍ସ ଗଲାନି, ସବସ୍କ୍ରାଇବର୍ ବଢ଼ିଲେନି, ମୁଁ ଯାହା ଭାବୁଥିଲି ମୋର ହେଲାନି, ସେଇଠୁ କ'ଣ ହେବ? ମୋ ମନ କଷ୍ଟ ହେବ। ସେଇଠି ଆଶା, ଯେଉଁ ଆଶାଟା ମୁଁ ରଖିଥିଲି ମୋର ପୂରଣ ହେଲାନି ବୋଲି ମୋତେ କଷ୍ଟ ହେଲା। ଠିକ୍ ସେମିତି ଆଶାବାଦ କହିଲେ କ'ଣ ବୁଝ ନା, ଭବିଷ୍ୟତ ପ୍ରତି ଯଦି ଆମେ ଭଲ ଚିନ୍ତାଧାରା ରଖିକି ଗୋଟେ ସକାରାତ୍ମକ ଦୃଷ୍ଟିକୋଣକୁ ଦେଖିକି ଭଲ କିଛି ହେବାର ଯେଉଁ ବିଶ୍ୱାସଟା ରଖୁଛନ୍ତି, ସେଇଟା କହୁଛନ୍ତି ଆଶାବାଦ। ବୁଝିପାରିଲେ? ଏତିକି କମ୍ପ୍ଲିଟ୍ ସରିଗଲା ଆପଣମାନଙ୍କର ଫାଷ୍ଟ 1 ମାର୍କ କ୍ୱେଶ୍ଚନ୍ ସରିଗଲା। ତାପରେ 2 ମାର୍କ କ୍ୱେଶ୍ଚନ୍ ଆସିବା। 2 ମାର୍କ କ୍ୱେଶ୍ଚନ୍ 9ଟା କରିବା ପାଇଁ ଦେଇଛି, 18 ମାର୍କ। ଠିକ୍ ସେମିତି ଫାଷ୍ଟ କହିଛି ସାମାଜିକ ନାଟକ କ'ଣ? ସାମାଜିକ ନାଟକ କହିଲେ କ'ଣ ବୁଝ ନା, ଯେଉଁଟାକି ସମାଜର ବିଭିନ୍ନ ସମସ୍ୟା ଉପରେ ଆଧାରିତ ନାଟକକୁ ସାମାଜିକ ନାଟକ କୁହାଯାଏ। ଯେଉଁଟାକି ସମାଜ, ସାମାଜିକ ଅର୍ଥ କ'ଣ? ସେଇ ସମାଜରେ ଯେଉଁ ଯେକୌଣସି ସମସ୍ୟା ଉପରେ ଆଧାର କରିକି ନାଟକକୁ ସାମାଜିକ ନାଟକ କୁହାଯାଉଛି। ଯାହା ଆମେ ସମାଜରେ ଘଟୁଛି ସେଇକୁ କେନ୍ଦ୍ର କରିକି ଯେଉଁ ଗୋଟେ ନାଟକ ପ୍ରସ୍ତୁତି କରୁଛନ୍ତି, ସେଇ ନାଟକକୁ ଆମେ କହିଲେ ସାମାଜିକ ନାଟକ। ଯେମିତି ଆମର ଏକ୍ଜାମ୍ପଲ୍ ରହିବ ଭଟ୍ଟ ବିକ୍ରମ, ତାଙ୍କର ସେଇ ଯେଉଁ ନାଟକଟା ଗୋଟେ ସାମାଜିକ ନାଟକରେ ଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ସାହିତ୍ୟର ବିଭିନ୍ନ ବିଭାଗ ସମ୍ପର୍କରେ ସୂଚନା ଦିଅ। ସାହିତ୍ୟର ବିଭିନ୍ନ ବିଭାଗ, ସାହିତ୍ୟର ଦୁଇ ଗୋଟି ବିଭାଗ ଅଛି। କ'ଣ କ'ଣ? ଗୋଟେ ପଦ୍ୟ ବିଭାଗ ଆଉ ଗୋଟେ ଗଦ୍ୟ ବିଭାଗ। ପଦ୍ୟ ବିଭାଗରେ କିଏ ଯିବ? ଆମର ଛନ୍ଦ, ଅଳଙ୍କାର, କବିତା, ଏସବୁ ପଦ୍ୟ ବିଭାଗରେ ଯିବ। ଆଉ ଗଦ୍ୟ ବିଭାଗରେ କେଉଁ ଗୁଡ଼ାକ ଯିବ? ଗଦ୍ୟ ବିଭାଗରେ ଆମର ଗଳ୍ପ ହଉ, ଉପନ୍ୟାସ ହଉ, ନାଟକ ହଉ, ପ୍ରବନ୍ଧ ହଉ, ସମାଲୋଚନା, ଆତ୍ମଜୀବନୀ, ଭ୍ରମଣ ଲେଖକ, ସରି ଭ୍ରମଣ କାହାଣୀ, ଏ ସବୁ ଗୁଡ଼ାକ ଯିବ କେଉଁଠାରେ? ଗଦ୍ୟ ସାହିତ୍ୟରେ। ତାହେଲେ ସାହିତ୍ୟର କେତେ ଗୋଟି ବିଭାଗ ରହିଲା? ଦୁଇ ଗୋଟି ବିଭାଗ। ସେ ଦୁଇ ଗୋଟି ବିଭାଗ କ'ଣ? ଗୋଟେ ପଦ୍ୟ ବିଭାଗ ଆଉ ଗୋଟେ ହେଉଛି ଗଦ୍ୟ ବିଭାଗ। ବୁଝିପାରିଲେ? ବେଶୀ ଲେଖିବା ଦରକାର ନାହିଁ, ଆନ୍ସର୍ ଡାଇରେକ୍ଟ ଲେଖିବେ। ସାହିତ୍ୟର ଦୁଇ ଗୋଟି ବିଭାଗ, ଗୋଟେ ହେଉଛି ପଦ୍ୟ ବିଭାଗ ଆଉ ଗୋଟେ ଗଦ୍ୟ ବିଭାଗ। ପଦ୍ୟ ବିଭାଗରେ ଲେଖିଦେବେ କବିତା, ଛନ୍ଦ, ଅଳଙ୍କାର। ଗଦ୍ୟ ବିଭାଗରେ ଲେଖିଦେବେ ସେମିତି ଦୁଇ ଚାରିଟା, ଯେଉଁଟାକି ଆମର ଉପନ୍ୟାସ, ନାଟକ, ଗଳ୍ପ, ନାଇଁ କି, ଏଗୁଡ଼ାକ ସବୁ ଗୋଟେ ଗୋଟେ ଲେଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, ସମାଜ ଓ ସାହିତ୍ୟର ସମ୍ପର୍କ କ'ଣ? ଏଇଟା ମୁଁ ବହୁତ ଭଲସେ ବୁଝେଇଛି। ଲଙ୍ଗ କ୍ୱେଶ୍ଚନ୍ ହିସାବରେ ଲେଖିବା ପାଇଁ ହେଲେ ଇଏ ତ ବହୁତ ଭଲ, ମାନେ ଲଙ୍ଗ କ୍ୱେଶ୍ଚନ୍କୁ କାଟିକି ଗୋଟେ ସର୍ଟ କ୍ୱେଶ୍ଚନ୍ ପକେଇଛି। ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍କୁ ଲଙ୍ଗ କ୍ୱେଶ୍ଚନ୍ ଲେଖିଦେବା ବହୁତ ଭଲ, ମାନେ ଆସାନ କାମ ହେଲା। ଆଉ ଲଙ୍ଗ କ୍ୱେଶ୍ଚନ୍କୁ ସର୍ଟ କରିକି ଲେଖିବା ବହୁତ କାଠିକର ପାଠ। ଯେଉଁଟାକି ସମାଜ ଓ ସାହିତ୍ୟର ସମ୍ପର୍କ କ'ଣ? ଯେମିତି ଗୋଟେ ମୁଦ୍ରାର ଦୁଇ ଗୋଟି ପାର୍ଶ୍ୱ, ନାଇଁ କି? ଦୁଇ ଗୋଟି ପାର୍ଶ୍ୱ, ଗୋଟେ ପାର୍ଶ୍ୱ ସାହିତ୍ୟ ହେଲେ ଆଉ ଗୋଟେ ପାର୍ଶ୍ୱ ସମାଜ। ଉଭୟ ଉଭୟଙ୍କ ସହିତ ପରିପୂରକ, କେହି କାହାକୁ ଛାଡ଼ିକି କେବେ ରଚନା ହେଇପାରିବ ନାହିଁ, ବୁଝିଲେ? ଯେଉଁଟାକି ସାହିତ୍ୟ ଆଉ ସମାଜ ଯେଟା ଓତପ୍ରୋତ ଭାବରେ ଜଡ଼ିତ, ବୁଝିହେଲା? ଏଇ ସମାଜର ପ୍ରତିଫଳନ କରେ ସାହିତ୍ୟଟା, ସମାଜର ପ୍ରତିଫଳନ କରେ ଆଉ ସମାଜକୁ ପ୍ରଭାବିତ ମଧ୍ୟ କରିଥାଏ। ହେଲା, ସାହିତ୍ୟଟା ଏ ସମାଜ ସହିତ ପୁରା ଓତପ୍ରୋତ ଭାବରେ ଜଡ଼ିତ ହେଇକି ରହିଥାଏ। ବୁଝିପାରିଲେ? ଏଇଟାକୁ ଲେଖିବେ। ତାପରେ ଆସୁଛି, ଉପେନ୍ଦ୍ର ଭଞ୍ଜଙ୍କୁ ରାଜକବି କହିବାର ତାତ୍ପର୍ଯ୍ୟ କ'ଣ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ଭଞ୍ଜ କବି କହିବାର ତାତ୍ପର୍ଯ୍ୟଟା କ'ଣ? କାହିଁକି ନା ସେ କାବ୍ୟକୃତର ଶ୍ରେଷ୍ଠତା, ଅଳଙ୍କାରର ପ୍ରୟୋଗର ନୈପୁଣ୍ୟତା ଆଉ ତାଙ୍କର ଯେଉଁ ପାଣ୍ଡିତ୍ୟ ଯୋଗୁଁ ସେ ତାଙ୍କୁ ରାଜକବି କୁହାଗଲା। ବୁଝିହେଲା? ତାଙ୍କୁ ରାଜକବି କହିବାର ତାତ୍ପର୍ଯ୍ୟ କ'ଣ ନା କିଭଳି ଭାବରେ କାବ୍ୟ କବିତା କ୍ଷେତ୍ରରେ ଅଳଙ୍କାରକୁ ପ୍ରୟୋଗ କଲେ, ଗୋଟେ ନୈପୁଣ୍ୟ ଭାବରେ ଅଳଙ୍କାରକୁ ପ୍ରୟୋଗ କଲେ, ଆଉ ଯେକୌଣସି କାବ୍ୟ ଗୁଡ଼ାକ ରଚନା କଲେ ତାର ଯେଉଁ ଶ୍ରେଷ୍ଠତା, ବୁଝିହେଲା, ଆଉ ତାଙ୍କ ମଧ୍ୟରେ ଥିବା ପାଣ୍ଡିତ୍ୟତାକୁ ତାଙ୍କୁ ଏଇସବୁ କାରଣ ହେତୁ ତାଙ୍କୁ ରାଜକବି କହିବାର, ରାଜକବି ଭାବରେ ତାଙ୍କୁ ସମାଲୋଚନା, ତାଙ୍କୁ କୁହାଗଲା, ରାଜକବି ଆଖ୍ୟା ଦିଆଗଲା। ତାପରେ ଯିବା, ରାଜନୈତିକ ସାହିତ୍ୟ କହିଲେ କ'ଣ ବୁଝ? ରାଜନୈତିକ ସାହିତ୍ୟ କହିଲେ କ'ଣ ବୁଝ ନା ରାଜନୀତି, ଶାସନ ବ୍ୟବସ୍ଥା, ଦେଶର ସମସ୍ୟା ଆଉ ନେତୃତ୍ୱ, ଏସବୁକୁ କେନ୍ଦ୍ର କରି, ଆଧାର କରିକି ଯେଉଁ ସାହିତ୍ୟଟି ରଚନା କରାଯାଏ, ତାକୁ କହିଲେ ଆମେ ରାଜନୈତିକ ସାହିତ୍ୟ। ମୁଁ ତ ପଢ଼େଇଛି ରାଜନୈତିକ ସାହିତ୍ୟ ବେଳେ, ସେତେବେଳେ ବି ବହୁତ ଭଲ ଭାବରେ ଏଇଟାକୁ ବିଶ୍ଳେଷଣ କରିଛି, ହେଲା। ଯେଉଁମାନେ ମୋ ଭିଡ଼ିଓ ଦେଖିନାହାନ୍ତି, ସେମାନେ ନିହାତି ଥରେ ମୋ ଭିଡ଼ିଓ ଯାଇକି ଦେଖନ୍ତୁ। ତାହେଲେ ଏଗୁଡ଼ା କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ଅଟୋମେଟିକ୍ ପାଇଯିବେ। ତାପରେ ଆସିଲା, ଆଜିର ସମ୍ବାଦ ଆସନ୍ତାକାଲିର ଇତିହାସ। ଏହା ଏଇ ଯେଉଁ ଉକ୍ତିଟାର ଅର୍ଥ କ'ଣ ଥାଇପାରେ? ଆଜିର ସମ୍ବାଦଟା ଆସନ୍ତାକାଲିର ଇତିହାସ କହିଲେ ଏଇ ଉକ୍ତିର ଅର୍ଥ କ'ଣ ନା ଯାହାଟା ଏବେ ଯେଉଁ ଆଜିକା ଦିନରେ ଯାହା ଘଟଣା ଘଟୁଛି, ସେ କ'ଣ ହେଉଛି, ତାକୁ ଆମେ ସମ୍ବାଦ ଭାବରେ ପରିପ୍ରକାଶ କରୁଛନ୍ତି, କିନ୍ତୁ କିଛି ଦିନ ଗଲା ପରେ ଭବିଷ୍ୟତରେ ସେଇଟା ଇତିହାସର ରୂପ ନେଇଯାଇଥାଏ। ହେଲା, ଗୋଟିଏ ଲାଇନକୁ ତାର ଭାବାର୍ଥ ଆପଣମାନେ ଦର୍ଶାଇବେ। ତାପରେ ଆସିଲା, ଇତିହାସ ସାହିତ୍ୟ ମଧ୍ୟରେ କି ସାମଞ୍ଜସ୍ୟ ଦେଖିବା ପାଇଁ ମିଳେ? ଇତିହାସ ଆଉ ସାହିତ୍ୟ ମଧ୍ୟରେ କେଉଁ ସାମଞ୍ଜସ୍ୟଟା ଦେଖିବା ପାଇଁ ମିଳୁଛି ନା ଉଭୟ ଯଦି ଆମେ ଦେଖିବା, ଇତିହାସ ଆଉ ସାହିତ୍ୟ ଏ ଦୁଇଟା ଯାକ ସମାଜ ଆଉ ସଂସ୍କୃତିକୁ ପ୍ରତିଫଳନ କରୁଛନ୍ତି। ଯେଉଁଟାକି ଇତିହାସ ବାସ୍ତବ ଘଟଣା ଉପରେ ଆଧାର ଥିବା ବେଳେ ସାହିତ୍ୟ କ'ଣ କରୁଛି ନା କଳ୍ପନା ଆଉ ବାସ୍ତବତାର ମିଶ୍ରଣରେ ସୃଷ୍ଟି ହେଉଛି। କିନ୍ତୁ ଏ ଦୁଇଟି ଯାକ ମାନବ ସମାଜର ଅଭିଜ୍ଞତାକୁ ହିଁ ବର୍ଣ୍ଣନା କରୁଛି। ବୁଝିହେଲା? ଏ ଦୁଇଟା ଯାକ କିଛି ଭିନ୍ନ ଦର୍ଶାଉଛି, ହେଲେ ବି ସୁଦ୍ଧା ଇଏ ମାନବ ସମାଜକୁ ଗୋଟେ ଅଭିଜ୍ଞତାକୁ ବର୍ଣ୍ଣନା କରୁଛି, ମାନବ ସମାଜର ଅଭିଜ୍ଞତାକୁ ସେ ବର୍ଣ୍ଣନା କରୁଛି। ବୁଝିହେଲା? ତାପରେ ଦେଲା, ପ୍ରତ୍ୟେକ ଲେଖକ ଜଣେ ଜଣେ ଦାର୍ଶନିକ। ପ୍ରତ୍ୟେକ ଲେଖକ ଜଣେ ଜଣେ ଦାର୍ଶନିକ, ଏଇ ଯେଉଁ ଉକ୍ତିଟାର ଯଥାର୍ଥତା କ'ଣ ନା ଯେଉଁମାନେ ଲେଖକ ସେମାନଙ୍କର ଲେଖା ମାଧ୍ୟମରେ ଜୀବନ, ସମାଜ ଆଉ ଜଗତ ଏକୁ ନେଇକି ନିଜର ଚିନ୍ତାଧାରା, ଦର୍ଶନ ଆଉ ଦୃଷ୍ଟିକୋଣକୁ ପରିପ୍ରକାଶ କରିଥାନ୍ତି, ତେଣୁ ସେମାନଙ୍କୁ କ'ଣ କୁହାଗଲା? ଦାର୍ଶନିକ। ବୁଝିପାରିଲେ? ସେମାନଙ୍କୁ ଦାର୍ଶନିକ କୁହାଗଲା। ସେଥିପାଇଁ ପ୍ରତ୍ୟେକ ଲେଖକ ଜଣେ ଜଣେ ଦାର୍ଶନିକ। ବୁଝିହେଲା? ଓଡ଼ିଆ ସାହିତ୍ୟରେ ଜଣେ ମାର୍କ୍ସବାଦୀ ସ୍ରଷ୍ଟାଙ୍କ ବିଷୟରେ ଟିପ୍ପଣୀ ଲେଖ। ସେ କହୁଛି ଓଡ଼ିଆ ସାହିତ୍ୟରେ ଜଣେ ମାର୍କ୍ସବାଦୀ, ମୁଁ ମାର୍କ୍ସବାଦୀ ବି ଭଲ ଭାବରେ ବିଶ୍ଳେଷଣ କରିଛି ଜଣଙ୍କ, ଆପଣମାନେ ଯଦି ଦେଖିନାହାନ୍ତି ନିହାତି ଦେଖନ୍ତୁ। ହେଲା, ସେଇ ମାର୍କ୍ସବାଦୀଙ୍କ ବିଷୟରେ ସଂକ୍ଷେପରେ ଗୋଟେ ଟିପ୍ପଣୀ ଲେଖିବେ, ଆରାମସେ ଲେଖିପାରିବେ, କିଛି ଅସୁବିଧା ନାହିଁ। ବୁଝିହେଲା? ତାପରେ ଆସିଲା, ଯେକୌଣସି 8ଟି ପ୍ରଶ୍ନର ଉତ୍ତର ଦିଅ, 5 ମାର୍କ କ୍ୱେଶ୍ଚନ୍ ନାଇଁ କି? 250ଟି ଶବ୍ଦ ମଧ୍ୟରେ ଲେଖିବେ। ସାହିତ୍ୟ ହିଁ ସମାଜର ଦର୍ପଣ। ମୁଁ ଏଇଟା ଭଲ ଭାବରେ ବୁଝେଇଛି। ସାହିତ୍ୟ ହେଉଛି ସମାଜର ଦର୍ପଣ, ନାଇଁ କି? ଏ ସମାଜରେ ଯେଉଁ ଘଟଣା ଗୁଡ଼ାକ ଘଟୁଛି, ସେଇ ଘଟଣାବଳୀକୁ ନେଇକି, ସମସ୍ୟାକୁ ନେଇକି, ସେ ଚଳଣି, ମୂଲ୍ୟବୋଧ, ଏସବୁକୁ ସେ ସଠିକ୍ ଭାବରେ ହିଁ ଦେଖେଇଥାଏ, ପ୍ରତିଫଳନ କରିଥାଏ, ଲୋକଲୋଚନକୁ ଆଣିଥାଏ। ବୁଝିହେଲା? ଆଉ ଏଇଟାକୁ ଆପଣମାନେ ବିଶ୍ଳେଷଣ କରିକି ଲେଖିବେ। ମୁଁ ବୁଝେଇଛି ଏ କ୍ୱେଶ୍ଚନ୍ ଗୁଡ଼ାକ, ଆପଣମାନେ ଯଦି ଦେଖିନାହାନ୍ତି ନିହାତି ଯାଇକି ଥରେ ଦେଖନ୍ତୁ ସେଇଗୁଡ଼ାକ। ତାପରେ ଆସିଲା, ଫକୀରମୋହନଙ୍କ ଗଳ୍ପରେ ସମାଜ ଚିତ୍ର ବିଷୟରେ ଟିପ୍ପଣୀ ଲେଖ। ଫକୀରମୋହନ ସେନାପତିଙ୍କର ଯେଉଁ ଗଳ୍ପ ଗୁଡ଼ାକ ରହିଲା, 20 ଗୋଟି ଗଳ୍ପ ସେ ରଚନା କରିଛନ୍ତି, ତନ୍ମଧ୍ୟରୁ ସମାଜ ଚିତ୍ର ବିଷୟରେ ଟିପ୍ପଣୀ ଲେଖ। ଲେଖିବେ କିଭଳି ବାସ୍ତବ ଭାବରେ, ଯେମିତି ରେବତୀ ଗଳ୍ପକୁ ରଚନା କଲେ, ଗୋଟେ ଝିଅଟେ କେମିତି ଚାରି କାନ୍ଥର ଭିତରେ ରହିଛି, ଶିକ୍ଷିତ ହେଇନି, ପାଠ ପଢ଼ି ପାରିବନି, କାହା ସାଙ୍ଗରେ ମିଶି ପାରିବନି, ଚାରି କାନ୍ଥ ଭିତରେ ଆବଦ୍ଧ ରହିବ, ସମାଜକୁ ଗୋଟେ ବାର୍ତ୍ତା ପ୍ରଦାନ କରିଥିଲେ, ସାମାଜିକ ଚିତ୍ରକୁ ନେଇକି ଆଧାର କରିକି ରଚନା କଲେ। ଠିକ୍ ସେମିତି ଆପଣମାନେ ସଭ୍ୟ ଜମିଦାରରେ ବି ଦେଖିପାରିବେ, ନାଇଁ କି? କିଭଳି ଭାବରେ ଏଇ ସମାଜର କଥାକୁ ସେ ନେଇକି, ଡାକୁମୁନିଷି ହଉ, ନାଇଁ କି, ଯାହା ବି ହେଲେ ଗୋଟେ ଲେଖିପାରିବେ। ତାକୁ ଭଲ ଭାବରେ ଟିକେ ବର୍ଣ୍ଣନା କରିବେ। ଫକୀରମୋହନ ସେନାପତିଙ୍କ ବିଷୟରେ ଆଗେ ଲେଖିବେ, ତାପରେ ବର୍ଣ୍ଣନା କରିବେ ତାଙ୍କର ସମାଜ ସାମାଜିକ ଯେଉଁ ଗଳ୍ପରେ ସାମାଜିକ ଚିତ୍ରଟା କିଭଳି ଭାବରେ ବର୍ଣ୍ଣନା ହେଇଛି। ବୁଝିଲେ? ତାପରେ ଓଡ଼ିଆ ରାଜନୀତିକ ସାହିତ୍ୟକୁ ହରେକୃଷ୍ଣ ମହତାବଙ୍କ ଅବଦାନ ସଂକ୍ଷେପରେ ଲେଖ। ଲେଖିପାରିବେ କ୍ୱେଶ୍ଚନ୍।
ଓଡ଼ିଆ ରାଜନୀତି ସାହିତ୍ୟ। ରାଜନୀତି ସାହିତ୍ୟ କହିଲେ କ'ଣ ବୁଝ, ଆଗେ ଲେଖିବ ଦିଧାଡ଼ି ତା ବିଷୟରେ। ତାପରେ ହରେକୃଷ୍ଣ ମହତାବଙ୍କର ଅବଦାନ ସମ୍ପର୍କରେ ସେଠି ଲେଖିବ। ଡକ୍ଟର ହରେକୃଷ୍ଣ ମହତାବ ରାଜନୀତି ସାହିତ୍ୟ କ୍ଷେତ୍ରରେ ଓଡ଼ିଆ ରାଜନୀତି ସାହିତ୍ୟକୁ ତାଙ୍କର ଅବଦାନ କ'ଣ କ'ଣ ରହିଥିଲା, ତା ବିଷୟରେ ଆପଣ କିଛିଟା ସଂକ୍ଷେପରେ ଲେଖିବେ। ଯେତିକି ଦେଇଛି ସେତିକି ହିଁ ଲେଖିବେ, ବେଶୀ ଲେଖିବେ ଦରକାର ନାହିଁ, ବୁଝିହେଲା? ତାପରେ କବି ଗୋପବନ୍ଧୁଙ୍କ ସାହିତ୍ୟ ଓ ରାଜନୀତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଏହା ପ୍ରମାଣ କର। ବହୁତ ବଢ଼ିଆ କ୍ୱେଶ୍ଚନ୍ଟେ। ମୁଁ ଗୋପବନ୍ଧୁ ଦାସଙ୍କ ବିଷୟରେ ଲେଖି ଅଲରେଡ଼ି ବର୍ଣ୍ଣନା କରିସାରିଛି। ଆପଣମାନେ ନିହାତି ଦେଖନ୍ତୁ ସେ ଭିଡ଼ିଓ ଗୁଡ଼ାକ, ଅଟୋମେଟିକାଲି ଆପଣମାନଙ୍କୁ ଜଣାପଡ଼ିଯିବ। ସବୁବେଳେ ଦେଖିବେ କେଉଁଟା ପଏଣ୍ଟ କେଉଁଟା କରିଛି ଆମକୁ ବର୍ଣ୍ଣନା କରିବା ପାଇଁ। ସେ କହୁଛି କବି ଗୋପବନ୍ଧୁଙ୍କ ସାହିତ୍ୟ ଆଉ ରାଜନୀତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଇଥିବ, ଏଇଟା ଆପଣମାନେ ପ୍ରମାଣ କରିବେ। ଅଟୋମେଟିକ୍ ପ୍ରମାଣ କରିହେବ ନାଇଁ କି? ତାଙ୍କ କଥାବସ୍ତୁକୁ ଆପଣମାନେ ପଢ଼ିବେ। ଫାଷ୍ଟ ସାହିତ୍ୟ ସମ୍ପର୍କରେ ଟିକେ ଲେଖିବେ, ରାଜନୀତି କ'ଣ, ରାଜନୀତି କେଉଁଭଳି, ରାଜନୀତି କିଭଳି ଭାବରେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ପ୍ରବେଶ କରିଛି, ତାର କାୟା ବିସ୍ତାର କରିଛି, ସେ ବିଷୟରେ ଟିକେ ଲେଖିବେ। ତାପରେ ଗୋପବନ୍ଧୁଙ୍କର ଗୋଟେ ଟପିକ୍ ଲେଖିବେ, ଯେଉଁଟାକି କିଭଳି ଭାବରେ ସାହିତ୍ୟ ଆଉ ରାଜନୀତିଟା ତାଙ୍କ ରଚନା ମଧ୍ୟରେ ମୁଦ୍ରାର ଦୁଇ ଗୋଟି ପାର୍ଶ୍ୱ ହେଇଛି, କେହି କାହାକୁ ଯେମିତି ପରସ୍ପର ଭାବରେ ଓତପ୍ରୋତ ଭାବରେ ଜଡ଼ିତ ହେଇକି ରହୁଛନ୍ତି, ସେଇ ବିଷୟରେ ଆପଣମାନେ ବର୍ଣ୍ଣନା କରିବେ। ବୁଝିପାରିଲେ? ମୁଁ ଏଠି ଡେସ୍କ୍ରାଇବ୍ କରିକି ଆପଣମାନଙ୍କୁ କହିଦେଉଛି ୟା ବିଷୟରେ। ବେଶୀ କଷ୍ଟ ପାଠ ନୁହଁ ଏଗୁଡ଼ାକ, ବହୁତ ସହଜ ପାଠ। ଆପଣମାନେ ଥରେ ପଢ଼ିଦେଲେ ନା ମନେ ରହିଯିବ, ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଆ ସାହିତ୍ୟର କୌଣସି ଏକ ଐତିହାସିକ ଉପନ୍ୟାସର ଟିପ୍ପଣୀ ଲେଖ। ଲେଖିପାରିବେ। ଐତିହାସିକ ଉପନ୍ୟାସ, ଓଡ଼ିଆ ସାହିତ୍ୟର ଯେକୌଣସି ଗୋଟେ ଐତିହାସିକ ଉପନ୍ୟାସର କୁ ତାର ସାରମର୍ମକୁ ସଂକ୍ଷେପରେ ସମରାଇଜ୍ କରିକି ଲେଖିବେ, ଲେଖିପାରିବେ। ଇତିହାସର କଙ୍କାଳ ଓ ଲେଖକର କଳ୍ପନା କହିଲେ କ'ଣ ବୁଝ? ଇତିହାସର କଙ୍କାଳ ଆଉ ଲେଖକଙ୍କର କଳ୍ପନା ହେଲା କହିଲେ ଆମେ କ'ଣ ବୁଝୁଛେ? ଏଇଟା ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ଏଇଟା ଲେଖିଲେ ବହୁତ ଲେଖି ହେବ, କିନ୍ତୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଯେତିକି ଦେଇଛି ସେତିକି ଲେଖିବେ, ବେଶୀ ଲେଖିବେନି। ବେଶୀ ଲେଖିକି ଗୋଟେ କ୍ୱେଶ୍ଚନ୍ ଭଲ ଲେଖିବା ଚକ୍କରରେ, ବହୁତ ଲେଖିବା ଚକ୍କରରେ ଆଉ ଦୁଇଟା କ୍ୱେଶ୍ଚନ୍ ଛାଡ଼ିକି ଆସିବେ, ସେ ଭୁଲ ବିଲକୁଲ କରିବେନି। ହେଲା, ଆପଣମାନେ ନିହାତି ଯେଉଁଟା ଦେଲା ଏ କ୍ୱେଶ୍ଚନ୍ଟା, ଇତିହାସର କଙ୍କାଳ। ଏଇ ସମାଜରେ ଯାହାଟା ଘଟୁଛି, ବର୍ତ୍ତମାନ ଯାହା ଘଟୁଛି, ଏଇ ଘଟଣାଟା କିଛି ଦିନ ଗଲା ପରେ ଆପଣମାନେ ସମାଜ କଥା ଛାଡ଼ନ୍ତୁ, ନିଜ ଜୀବନ କଥା ବି ଦେଖନ୍ତୁ। ଛୋଟ ଥିଲେ ଯେତେବେଳେ, ଛୋଟବେଳେ ବହୁତ ସାରା ମଜା କରୁଥିଲେ, ମସ୍ତି କରୁଥିଲେ। ଏବେ ଆସି +3 ପଢ଼ିଲେଣି। ଛୋଟବେଳ କଥାଟା ସେଇ ଟାଇମ୍ରେ ବିତେଇକି ଆସିଛନ୍ତି, ସେଇ ସମୟର କଥାଟା ଆଜି ଯେତେବେଳେ +3 ପଢ଼ୁଛନ୍ତି, ବସିକି ଭାବୁଛନ୍ତି, ମାନେ ସେଇଟା ଆପଣଙ୍କୁ ଇତିହାସ ଟାଇପ୍ର ଲାଗୁଛି। ମାନେ ଗୋଟେ ଇତିହାସର କଙ୍କାଳ ହେଇଗଲାଣି। ମାନେ ଗୋଟେ ମଣିଷଟା ସେତେବେଳେ, ସେଇ ଯେଉଁ ମଣିଷଟା, ସେ ଆପଣଙ୍କର ଯେଉଁ ଛୋଟବେଳର ଯାହା ବି ଛୋଟବେଳେ ଯେଉଁ ମଜାମସ୍ତି କରୁଛନ୍ତି, ସେଇ କାହାଣୀଟା ଗୋଟେ ମଣିଷ ରୂପୀ ସେଇ ସମୟରେ ଥିଲା। ଯେତେବେଳେ ଆମେ ପୁଣି କେତେ ବର୍ଷକୁ ପଳେଇ ଆସିଲେଣି, +3 କଲେଣି, ବହୁତ ଆଗକୁ ପଳେଇ ଆସିଲେଣି, ସେଇଟା କ'ଣ ହେଇଗଲା? ସେ ମଣିଷଟା ଦେହର ମାଂସ ଏସବୁ ଗୁଡ଼ାକ ବାହାରି ଯାଇକି ସେ କଙ୍କାଳଟା ରହିଯାଇଛି, ବୁଝିହେଲା? ସେଇଟା ଗୋଟେ ଲେଖକର କଳ୍ପନା କହିଲେ କ'ଣ ବୁଝ? ସେଇଟା ସହିତ ଗୋଟେ ଲେଖକଙ୍କର କଳ୍ପନା, ଯିଏ ଲେଖକ ଲେଖୁଛନ୍ତି ତାଙ୍କ କଳ୍ପନାଟାକୁ, ମାନେ ଲେଖକଟା ବହୁତ ଆଡ଼କୁ ଯାଇପାରିବ। ଗୋଟେ ଛୁଆ ଭିତରେ ପଶିପାରିବ, ଗୋଟେ ବିଶାଳ ସମୁଦ୍ର ଭିତରକୁ ଯାଇପାରିବ, ଗୋଟେ ପଶୁ ପକ୍ଷୀର ଭାବକୁ ବି ସେ ବର୍ଣ୍ଣନା କରିପାରିବ, ସବୁ କିଛି କରିପାରିବ, ବୁଝିହେଲା? ସେଇଟାକୁ ଆପଣମାନେ ବର୍ଣ୍ଣନା କରିବେ। ବହୁତ ଭଲ କ୍ୱେଶ୍ଚନ୍ଟା ଏଇଟା। ତାପରେ ଆସିଲା ଦେଶ ପ୍ରେମମୂଳକ କବିତା କହିଲେ କ'ଣ ବୁଝ? ଦେଶ ପ୍ରେମମୂଳକ କବିତା ଯେଉଁଟାକି ଆପଣମାନଙ୍କୁ ମୁଁ ବୁଝେଇଛି, ଆମର ଦେଖିବେ ହେଉଛି ରମାଦେବୀ ହୁଅନ୍ତୁ, ନାଇଁ କି, ଆହୁରି ବନ୍ଦିର ଆତ୍ମକଥା, ଏସବୁ ଯିବ। ଏଇଟା ଦେଶ ପ୍ରେମମୂଳକ କବିତା ହେଲା। ଦେଶ ପ୍ରେମମୂଳକ କବିତା କହିଲେ କ'ଣ ବୁଝ, ସେଇଟାକୁ ଆପଣମାନେ ବର୍ଣ୍ଣନା କରିବେ। ମୁଁ ଅଲରେଡ଼ି ଏଗୁଡ଼ା କହିସାରିଛି, ଆଉ ବେଶୀ ବିଶ୍ଳେଷଣ ଏଇଟା କରିବେନି, ବୁଝିହେଲା? ତାପରେ ଆସିଲା ଭକ୍ତକବି ମଧୁସୂଦନ ରାଓଙ୍କ କବିତାରେ ବୈଦିକ ଦର୍ଶନ ସମ୍ପର୍କରେ ଟିପ୍ପଣୀ ଲେଖ। ବୈଦିକ ଦର୍ଶନ ଯେଉଁମାନେ ଦେଖିନାହାନ୍ତି ପଢ଼ିବେ ଆଗେ ବୈଦିକ ଦର୍ଶନ କ'ଣ, ବୈଦିକ ଦର୍ଶନ ସମ୍ପର୍କରେ ଆଗେ କିଛି ଲେଖିବେ। ତାପରେ ଆମର ଭକ୍ତ କବି ମଧୁସୂଦନ ରାଓଙ୍କର କେଉଁ କବିତାଟା ଆଉ ସେ କବିତା ମଧ୍ୟରେ ବୈଦିକ ଦର୍ଶନ ସମ୍ପର୍କରେ ମଧ୍ୟ ଆପଣମାନେ ସଂକ୍ଷେପରେ ଲେଖିବେ। ବୁଝିଲା? ତାପରେ ଯିବା ଗାନ୍ଧୀ ଦର୍ଶନ ଓ ଓଡ଼ିଆ ସାହିତ୍ୟ ସମ୍ପର୍କରେ ସୂଚନା ଦିଅ। ଗାନ୍ଧୀ ଦର୍ଶନ କହିଲେ କ'ଣ ବୁଝ ଆଉ ଓଡ଼ିଆ ସାହିତ୍ୟ ସମ୍ପର୍କରେ ସୂଚନା ପ୍ରଦାନ କର। କରିପାରିବେ, ବହୁତ ଇଜି କ୍ୱେଶ୍ଚନଟା। ତାପରେ ଆସିଲା କବି ଜଗନ୍ନାଥ ଦାସଙ୍କ ଭାଗବତର ସାମାଜିକ ପ୍ରଭାବ ସଂକ୍ଷେପରେ ଟିପ୍ପଣୀ ଲେଖ। କବି ଜଗନ୍ନାଥ ଦାସଙ୍କ ଭାଗବତର ସାମାଜିକ ପ୍ରଭାବ ହେଲା, ଜଗନ୍ନାଥ ଦାସ ମା ତାଙ୍କ ନିଜ ମାଆଙ୍କ ପାଇଁ ଗୋଟେ ଓଡ଼ିଆରେ ଭାଗବତ ଲେଖିଥିଲେ। ସଂସ୍କୃତ ଭାଗବତ ବୁଝିପାରୁନଥିଲେ ବୋଲି ମାଆଙ୍କ ପାଇଁ ଓଡ଼ିଆରେ ଭାଗବତ ରଚନା କରିଥିଲେ। ତାହେଲେ ସେଇ ଯେଉଁ ଭାଗବତ ମଧ୍ୟରେ ସାମାଜିକ ପ୍ରଭାବଟା କ'ଣ ରହିଛି, ବୁଝିହେଲା? ଯେଉଁମାନେ ଫାଷ୍ଟ ଜଗନ୍ନାଥ ଦାସଙ୍କ ବିଷୟରେ ଲେଖିବେ ଦି ଧାଡ଼ି, ତାପରେ ଜଗନ୍ନାଥ ଦାସଙ୍କ ବିଷୟରେ ଲେଖି ସାରିଲା ପରେ ସବୁବେଳେ ମନେ ରଖିଥିବେ, ଯାହାଙ୍କ ଯାହାଙ୍କ ବିଷୟରେ ଲେଖୁଛନ୍ତି ଯଦି କୋଟେସନ୍ ପାଉଛନ୍ତି ଆହୁରି ଲେଖନ୍ତୁ। ହେଲା, ପ୍ରାଣୀଙ୍କ ସରି ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣେ, ଯେଉଁଟାକି ଜଗନ୍ନାଥ ଦାସଙ୍କର ଭାଗବତରୁ ଆସିଛି। ଏଇ ଗୋଟେ ଗୋଟେ କୋଟେସନ୍ ରଖିବେ, ଗୋଟେ ଭଲ ମାର୍କ ଉଠେଇବ। ହେଲା, ଜଗନ୍ନାଥ ଦାସଙ୍କ ବିଷୟରେ କିଛି ଲେଖିବେ ଦି ଚାରି ଧାଡ଼ି, ତାପରେ କୋଟେସନ୍ ଦେବେ, ଦେଇକି ଭାଗବତର ଯେଉଁ ରଚନା କଲେ ଭାଗବତ, ସେ ଭାଗବତ ଭିତରେ ତାର ସାମାଜିକ ପ୍ରଭାବଟା କିଭଳି ଭାବରେ ପରିଲକ୍ଷିତ ହେଇଛି ତାକୁ ମଧ୍ୟ ଦର୍ଶାଇବେ। ବୁଝିହେଲା? ତାପରେ ଯିବା ଘ ବିଭାଗର, ଯେଉଁଟାକି ଲଙ୍ଗ କ୍ୱେଶ୍ଚନ୍ ଏଇଟା ଆପଣମାନଙ୍କର, ଯେଉଁଟା ଚାରି ଗୋଟି ପ୍ରଶ୍ନର ଉତ୍ତର ଲେଖିବେ 800 ଶବ୍ଦ ମଧ୍ୟରେ। ହେଲା, ସାହିତ୍ୟ ଓ ସମାଜର ସମ୍ପର୍କ ଆଲୋଚନା କର। ଡାଇରେକ୍ଟ କ୍ୱେଶ୍ଚନ୍ ମୁଁ ଅଲରେଡ଼ି ବୁଝେଇ ସାରିଛି, ୟାକୁ ବୁଝେଇବା ପାଇଁ ପଡ଼ିବନି। ସାହିତ୍ୟ ସମାଜଟା ମୁଁ ବହୁତ ଭଲସେ ବୁଝେଇଛି ଆପଣମାନଙ୍କୁ, ଆଉ ଥରେ ସଜେଷ୍ଟ କରିବି, ନିହାତି ସେ ଭିଡ଼ିଓଟାକୁ ଯାଇକି ଦେଖନ୍ତୁ। ଦେଖିଲା ପରେ ଯାହା ଶୁଣିଲେ ଆଉ କିଛି ବହି ପଢ଼ିବା ପାଇଁ ପଡ଼ିବନି, ଯିବେ ଲେଖିବେ। ହେଲା, ତାପରେ ଆସିବ ଚାରିଟା ଦେଇଛି ଲେଖିବା ପାଇଁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା କ୍ୱେଶ୍ଚନ୍ ଦେଇଛି, ପାଞ୍ଚଟା ଗୋଟିଏ ହିଁ ଲେଖିବେ। ଏଇଟା ତ ଆରାମସେ ଆସିଯିବ ଆପଣମାନଙ୍କୁ। ତାପରେ ଦେଇଛି ତୁମର ପ୍ରିୟ ଲେଖକଙ୍କର ସାହିତ୍ୟରେ ପ୍ରତିଫଳିତ ସମାଜ ଚିତ୍ର ବର୍ଣ୍ଣନା କର। ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ଲେଖିଦେବେ, ନାଇଁ କି? ତାଙ୍କର ଗୋଟେ ଉପନ୍ୟାସକୁ ନେଇକି କି ଗଳ୍ପକୁ ନେଇକି ରଚନା କରିବେ। ମୁଁ ମୋର ପ୍ରିୟ ବୋଲି ମୁଁ କହିଲି, ଆପଣମାନଙ୍କର ଯିଏ ପ୍ରିୟ ହେଇଥିବେ, ଯାହାଙ୍କ ବିଷୟରେ ଭଲ ଭାବରେ ଜାଣିଥିବେ, ତାଙ୍କର ଗୋଟେ ସାହିତ୍ୟରେ ପ୍ରତିଫଳିତ ଯେଉଁ ସମାଜର ଚିତ୍ରକୁ ସେ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି ତାଙ୍କ ବିଷୟରେ ଲେଖିବେ, ଆଉ ସମାଜର ଚିତ୍ରକୁ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି ସେ ବିଷୟରେ ମଧ୍ୟ ଲେଖିବେ। ବୁଝିହେଲା? ତାପରେ ରାଜନୀତି ସାହିତ୍ୟର ଅନ୍ୟତମ ଅଭିନ୍ନ ଅଙ୍ଗ, ଏହା ପ୍ରମାଣ କର। ରାଜନୀତିଟା ସାହିତ୍ୟର ଆଉ ଗୋଟିଏ ଅଭିନ୍ନ ଅଙ୍ଗ, ଯେଉଁଟାକି ସାହିତ୍ୟ କ୍ଷେତ୍ରରେ ଯେମିତି ସମାଜ ଜରୁରୀ, ଆମର ସାହିତ୍ୟ ଦର୍ଶନ ଜରୁରୀ, ଠିକ୍ ସେମିତି ରାଜନୀତିଟା ଆଉ ଗୋଟିଏ ଅନ୍ୟାନ୍ୟ ଗୋଟେ ଶରୀର ମଧ୍ୟରେ ଯେମିତି ହାତ ଗୋଟେ ଜରୁରୀ ଅଙ୍ଗ, ଗୋଡ଼ ବି ଜରୁରୀ, ସବୁ ଅଙ୍ଗ ଜରୁରୀ। ତା ଭିତରୁ ତମକୁ କୁହାଯିବ ଗୋଟିଏ ସେପାରେଟ୍ ଗୋଟିଏ ଅଙ୍ଗକୁ ନେଇକି ତା ବିଷୟରେ ଲେଖିବା ପାଇଁ, ପ୍ରମାଣ କର ସେଟା କେମିତି ଜରୁରୀ ସେ ଅଙ୍ଗଟା, ମଣିଷ ଶରୀରରେ ଗୋଡ଼ଟା କିଭଳି ଭାବରେ ଗୋଟେ ଅନ୍ୟତମ ଅଙ୍ଗ ସେଇଟା ପ୍ରମାଣ କର। ଠିକ୍ ସେମିତି ସାହିତ୍ୟ କ୍ଷେତ୍ରରେ ରାଜନୀତିଟା ଗୋଟେ ଅନ୍ୟତମ ଅଙ୍ଗ ବୋଲି ଆପଣମାନେ ତାକୁ ପ୍ରମାଣ କରିବେ। ବୁଝିହେଲା? ଏଇଟା ବହୁତ ଇଜି କ୍ୱେଶ୍ଚନ୍, ମୁଁ ଆଉ ବେଶୀ ବି ତା ବିଷୟରେ କହିବିନି। ଆପଣମାନେ ନିହାତି ସେଇଟାକୁ, ଏଇ ତିନିଟା କ୍ୱେଶ୍ଚନ୍ ପୁରା ଭଲ କ୍ୱେଶ୍ଚନ୍ ହେଲା, ଆରାମସେ ଲେଖିହେବ। ତାପରେ ଐତିହାସିକ ସାହିତ୍ୟର ପ୍ରଭାବ ଆକଳନ କର। ଐତିହାସିକ ସାହିତ୍ୟ ମୁଁ କହିଛି ତାର କିଭଳି ଭାବରେ ପ୍ରଭାବ ପଡ଼ିଛି ସମାଜ ଉପରେ, ସାହିତ୍ୟ ଉପରେ, ଆଉ ସେଇ ସମୟର ଯେଉଁଟା ଆମର ବୌଦ୍ଧ ଧର୍ମ, ନାଥ ସରି ଜୈନ ଧର୍ମ, ଏସବୁ କଥାବସ୍ତୁ ମଧ୍ୟ ତନ୍ମଧ୍ୟରେ ପରିଲକ୍ଷିତ ହେଇଛି। ଆଉ ସେଇଟା କିଭଳି ଭାବରେ ସାହିତ୍ୟ, ଯେଉଁ ଐତିହାସିକ ସାହିତ୍ୟଟା କିଭଳି ଭାବେ ପ୍ରଭାବ ପକେଇଛି, ତାର ପ୍ରଭାବଟା କିଭଳି ଆକଳନ କରିବା, ବୁଝିହେଲା? ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଇଛି, କୌଣସି ଜଣେ ପ୍ରସିଦ୍ଧ ଲେଖକଙ୍କର ସାହିତ୍ୟର ପ୍ରତିଫଳନ କାରଣ ଦର୍ଶନ, କାରଣ ସରି ଜୀବନ ଦର୍ଶନର ସମ୍ପର୍କ ସେମିତି କ'ଣ। ଏ କ୍ୱେଶ୍ଚନଟା କଟିଯାଇଛି, ମୋତେ ବି ଭଲସେ ଫଟୋ ଉଠେଇ ପଠେଇ ନଥିଲେ ଯେହେତୁ। ତାହେଲେ ଏଇ ଯେଉଁ ଚାରି ଗୋଟି କ୍ୱେଶ୍ଚନ୍ କହିଲି, ଚାରି ଗୋଟି କ୍ୱେଶ୍ଚନ୍ ବହୁତ ସହଜ। ଲଙ୍ଗ କ୍ୱେଶ୍ଚନ୍ ତ ମୁଁ ଯେତିକି ବି ପଢ଼େଇଛି, ଏଇଟା 4 ମାର୍କ ବହୁତ ସହଜ ପଡ଼ିଛି, 3 ମାର୍କିଆ ଇଏ ବି ବହୁତ ସହଜ କ୍ୱେଶ୍ଚନ୍ ସବୁ ପଡ଼ିଛି।
କିଛି ଅସୁବିଧା ନାହିଁ। ମୁଁ ଯେତିକି ଯେତିକି ପଢ଼େଇକି ଯାଇଛି, ଆପଣମାନଙ୍କର କୋଶ୍ଚିନ୍ ସବୁ ଡାଇରେକ୍ଟ ହିଁ ଆସିଛି। ଆଉ ଯେଉଁମାନଙ୍କର ତ ଏକ୍ଜାମ୍ ହେଇଯାଇଥିବ, ଆପଣମାନେ ଜାଣିଥିବେ ନିହାତି। ଆଉ ଯେଉଁମାନଙ୍କର ହେଇନଥିବ, ମୁଁ ସଜେଷ୍ଟ କରିବି ଏଇଭଳି ଟାଇପ୍ର କୋଶ୍ଚିନ୍ ପଡ଼ୁଛି, ଟିକେ ଭଲ ଭାବରେ ଦେଖି ଦେଖି ଯାଆନ୍ତୁ। କୋଶ୍ଚିନ୍ ୟାର ଭିତରୁ ହିଁ ପାଇବେ, ଆଉ ବାହାରୁ କୋଶ୍ଚିନ୍ କିଛି ପଡ଼ିବ ନାହିଁ। ଆଉ ଯେଉଁମାନେ ଦେଖିନାହାନ୍ତି, ସେମାନେ ଆଗେ ମୋ ପ୍ଲେଲିଷ୍ଟକୁ ଯାଇକି ସୁଚିସ୍ମିତା ମ୍ୟାମ୍ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଚ୍ଚ କରିକି ଆପଣମାନେ ପ୍ଲେଲିଷ୍ଟକୁ ଯାଇକି ସବୁ ଭିଡ଼ିଓ ଗୁଡ଼ାକ ବ୍ୟାକ୍ ଟୁ ବ୍ୟାକ୍ ଦେଖନ୍ତୁ। ଆରାମସେ ଆପଣମାନଙ୍କୁ ମାନେ ମୁଁ ଏତିକି ଗ୍ୟାରେଣ୍ଟି ଦେଇକି କହିପାରିବି, ଯେତିକି ବି ପଢ଼େଇଛି ସେତିକି ପାଠ ଯଦି ଭଲ ଭାବରେ ଆପଣମାନେ ଥରେ ଭିଡ଼ିଓଟାକୁ ଦେଖିନେବେ, ନିହାତି 100 ମାର୍କରୁ 70-80 ମାର୍କ ନେଇ ଆସିବେ। ଆଉ ବାକି ଆପଣମାନେ ସର୍ଟ କୋଶ୍ଚିନ୍ଟାକୁ ଟିକେ ମୁଁ ସଜେଷ୍ଟ କରିବି, ସର୍ଟ କୋଶ୍ଚିନ୍ ଦେଖନ୍ତୁ। ଆଉ ଯଦି ସର୍ଟ କୋଶ୍ଚିନ୍ ଆପଣମାନଙ୍କର ସର୍ଟ କୋଶ୍ଚିନ୍ ଆଲୋଚନା କରିବାର ଥିବ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ସର୍ଟ କୋଶ୍ଚିନ୍ ୟା ପରେ ନେଇକି ଆସିବି, ବୁଝିହେଲା? ଆଉ ଲଙ୍ଗ କୋଶ୍ଚିନ୍ ତ ମୁଁ ଯେତିକି ବି ପଢ଼େଇଛି ଆପଣମାନଙ୍କ ପାଇଁ ସେତିକି ଏନଫ୍, ଆଉ ଆବଶ୍ୟକ ନାହିଁ ବେଶୀ କିଛି ପଢ଼ିବା ପାଇଁ। ସେ ଆପଣମାନଙ୍କୁ ପୁରା 1 ମାର୍କରୁ ଏଠି 4 ମାର୍କ ଯାଏଁ ଯେତିକି କୋଶ୍ଚିନ୍ ମୁଁ ଦେଖିଗଲି, ସବୁ ସେଇ ଯେତିକି ପଢ଼େଇଛି ତାରି ଭିତରୁ ହିଁ ଆସିଛି, ଆଉ ବାହାରୁ କିଛି ପଡ଼ିନି ହିଁ କୋଶ୍ଚିନ୍, ବୁଝିହେଲା? ଆଉ ଯେଉଁମାନଙ୍କର ଏକ୍ଜାମ୍ ସରିଛି, ଯଦି କୋଶ୍ଚିନ୍ ଆପଣମାନଙ୍କ ପାଖରେ ଥାଏ, ମୋତେ ନିହାତି ସେଣ୍ଡ କରିବେ। ମୁଁ ତାଙ୍କ କଲେଜର ଏକ୍ଜାମ୍ କେମିତି କ'ଣ ହେଇଛି, ମୁଁ ନିହାତି ଟିକେ ଆପଣମାନଙ୍କ ସହିତ ଆଲୋଚନା କରିବି। ଆଉ ଯେଉଁମାନଙ୍କର ତ ହେଇନି, ଆଉ ସମସ୍ତଙ୍କୁ ଅଲ୍ the best. ଯେଉଁମାନଙ୍କର ହେଇନି, ସେମାନଙ୍କୁ ଯାଆନ୍ତୁ ପରୀକ୍ଷାକୁ, ଭଲ ଭାବରେ ପାଠ ପଢ଼ନ୍ତୁ, ଏକ୍ଜାମ୍ ଦେଇକି ଭଲସେ ଆସନ୍ତୁ। ଆଉ କେମିତି କ'ଣ ଆଜିର କ୍ଲାସ୍ଟା ରହିଲା, ମୋତେ ଭିଡ଼ିଓ ମାଧ୍ୟମରେ ନିହାତି ଜଣାଇବେ, ସରି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ବାକି ଯଦି ଆଉ କିଛି କୋଶ୍ଚିନ୍ ଆପଣମାନଙ୍କୁ ଦରକାର କି ଆଉ କେଉଁ ଟପିକ୍ ଉପରେ ଆଲୋଚନା କରିବାର ଅଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ନିହାତି କ୍ଲାସ୍ ନେଇକି ଆସିବି। ଆଜି ପାଇଁ କ୍ଲାସ୍ ରଖୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଭୁଲିବେନି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।